ମୋ ବନ୍ଧୁ ଜଣେ ପୋଲିସ ବନ୍ଧୁ, ତାଙ୍କର ଫେସବୁକରେ ତାଙ୍କ ଡିପି ବ୍ୟବହାର କରି ମୋତେ ଫ୍ରଡ୍ କରାହେଇଛି। ମେସେଜ କରାଗଲା, ସିଆଇଏସ୍ଏଫ୍ରୁ ଗୋଟେ ଆସିଲା, ବିଲ୍ ଆସିଲା। ସେ ବିଲ୍ ମୂଳରେ ମୁଁ ତାଙ୍କୁ ପ୍ରଥମ ଫେଜ୍ରେ 10,000 ଟଙ୍କା ଦେଲି ଆଉ ସେକେଣ୍ଡ ଫେଜ୍ରେ ତାଙ୍କୁ 10,000 ଟଙ୍କା ଦେଲି। ଜିନିଷ ଆସିଥିଲା ଯଦି ଫର୍ଣ୍ଣିଚର, ଘର ଫର୍ଣ୍ଣିଚର ସବୁ। କହିଲେ ଯେ ଏଇଟା 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଆଉ ତୁମେ 50,000 ଟଙ୍କା ଦିଅ, 50,000 ଟଙ୍କା ଦେଲେ ତୁମର ସବୁ ପହଞ୍ଚିବ ତୁମ ପାଖରେ। ମୋତେ ବି ସେମାନେ ଫେସବୁକ୍ର ଗୋଟେ ପଠେଇଲେ। ପୁଲିସ ବନ୍ଧୁଙ୍କ ମାଧ୍ୟମରେ ମେସେଜ ହେଲା, ତାଙ୍କ ଫଟୋ ଡିପିର ବ୍ୟବହାର କରିକି ଆସିଲା, କିନ୍ତୁ ପୋଲିସ ବନ୍ଧୁ କିଛି ଜାଣିନାହାନ୍ତି। ଯେହେତୁ ମୋର ତାଙ୍କ ସହିତ ବହୁତ ଘନିଷ୍ଠ ସମ୍ପର୍କ ଆଉ ସିଏ ଜଣେ ପୋଲିସ ବାଲା, ଇଏ ସିଆଇପିରୁ ଆସିଛି, ମୁଁ ଆଉ ଏତେଟା ନ ଦେଖି ବ୍ଲାଇଣ୍ଡଲି ତାଙ୍କୁ ସପୋର୍ଟ କରିଗଲି। ମୁଁ କହିଲି ହେଇଥିବ ଆଉ କ'ଣ। ତାପରେ ଯେତେବେଳେ 20,000 ଗଲା ପରେ ମୁଁ ତାକୁ କହିଲି, ଫୋନ୍ କଲି, ସିଏ ମୋତେ କହିଲେ ଯେ ଏସବୁ ଜିନିଷ ଟୋଟାଲି ଫ୍ରଡ୍, ତମେ ତା ସେ ତାର ପଡ଼ନି। ତାପରେ ମୁଁ ତାଙ୍କୁ ଫୋନ୍ କଲି। ତାପରେ କହିଲି, ତମେ କେଉଁଠି ଜିନିଷ ରଖିଛ ମୋତେ କୁହ, ମୁଁ ଜଣେ ପିଲାକୁ ପଠଉଛି ଆଉ ସେ ଦେଖିଦେଇକି ଆସିବ। ଆଉ ପ୍ରଥମେ ତାଙ୍କ ମୋ ଯେଉଁ ପୋଲିସ ବନ୍ଧୁଙ୍କ ଫଟୋ ଡିପିର ବ୍ୟବହାର କରି ମୋତେ ମେସେଜ ଆସିଲା ଯେ ମୁଁ ଅମକେଇ କହୁଛି ଆଉ ତମେ ତାଙ୍କ ସହିତ କଥା ହେଇଯାଅ। ମୁଁ ତାଙ୍କ ସହିତ କଥା ହେଲି। ସେ ଫୋନରେ ଫୋନ୍ କଲେ, ମୁଁ ତାଙ୍କ କଥା ହେଲି ଯେ 2-2.5 ଲକ୍ଷ ଟଙ୍କାର ଜିନିଷ ହେବ ଆଉ ତମେ 50-60 ହଜାର ଟଙ୍କାର ନେଇଯାଆନ୍ତୁ, ଆଉ ସେ ଲୋକ ଯେଉଁ ପୋଲିସ ବନ୍ଧୁ ସିଆଇ ଅଛନ୍ତି, ସେ ଟ୍ରାନ୍ସଫର ଅନ୍ୟ ଜାଗାକୁ ହେଇଯିବେ।
ଆପଣ ତାପରେ କଣ କଲେ?
ତାପରେ କ'ଣ କଲି, ସିଏ ସେଇଠୁ ମୋତେ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ 20,000 ଟଙ୍କା ପଠାନ୍ତୁ, 50,000 ଟଙ୍କା ପଠାନ୍ତୁ। ମୁଁ କହିଲି 50,000 ଏବେ ହେବନି। ମୁଁ ତାଙ୍କୁ 20,000 ଟଙ୍କା ପଠେଇଲି 10 10 କରିକି। କହିଲେ ଠିକ୍ ଅଛି, ଆଉ 30,000 ପଠେଇଲେ ଏଠି ଗାଡ଼ି ଛାଡ଼ିବେ, ନହେଲେ ଛାଡ଼ିବେନି।
ପ୍ରୋସିଜରରେ ପଠେଇଲେ?
ମୁଁ ତ ଫୋନ୍ ପେ ମାଧ୍ୟମରେ ପଠେଇଲି। ପ୍ରଥମେ 10,000 ପଠେଇଲି, ତାପରେ 10,000 ପଠେଇଲି। ପଠେଇଲା ପରେ ସିଏ ମୋତେ ଜିନିଷ ଦେଲେ ନାହିଁ। ତାପରେ କହିଲେ ଆଉ 30,000 ପଠାନ୍ତୁ, ନ ପଠେଇଲେ ଆମେ ଜିନିଷ ଏଠି ଗେଟ୍ରେ ଛାଡ଼ୁନାହାନ୍ତି। ହଁ, ମୁଁ ତାପରେ ଇନକ୍ୱାରି ଯେତେବେଳେ କଲି, ସେ ଡିପି ଫିପି ସବୁ ବ୍ଲକ୍ କରିଦେଲେ ସେମାନେ। ସନ୍ଦେହ ଯେତେବେଳେ ବ୍ଲକ୍ କଲେ ମୋର ସନ୍ଦେହ ହେଲା। ତାପରେ ସାଇବର ଥାନାରେ କୋରି ସବୁ ନାଁ ଆସୁଛି, ଯେମିତି ଟ୍ରୁ କଲରରେ ନାଁ ଆସେ ସେମିତି ଆସୁଛି, କିଛି ସବୁ ଜେନୁଇନ୍ ମୋତେ ଲାଗିଲା। ତା ସହିତ କଥା ହେଇଥିଲି। ଯେତେବେଳେ କଥା ହେଲି, ମୁଁ କହିଲି ଯେ ମୋତେ କାହିଁ ବିଶ୍ୱାସ ପାଉନି, ତମର ଆଇଡେଣ୍ଟି ପ୍ରୁଫ୍ ମୋତେ ଦିଅ। ସେ ସେଠୁ କ'ଣ କଲେ, ମୋତେ ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେଲେ, ସିଆଇଏସ୍ଏଫ୍ ଲେଖା ହେଇଛି, ପୋଲିସ ବାଲାଙ୍କର ଫଟୋ ଲଗା ହେଇଛି, ସେ ଲଗେଇ ମୋତେ ପଠେଇଲେ। ଜଣେ ଯେତେବେଳେ ଦେଖୁଛି ଗୋଟେ ଆଇଡେଣ୍ଟି କାର୍ଡ ଅଛି, ଇଏ ଅଛି, ବ୍ଲାଇଣ୍ଡ କହିଲେ ହଉ ହେଇଥିବ ଆଉ କ'ଣ। ନା, ସେଟା ମୁଁ ଆକ୍ଚୁଆଲି ଜାଣିନଥିଲି। କିନ୍ତୁ ଅନ୍ୟ ଜିନିଷ ଯୋଉ ଫ୍ରଡ୍ ହେଉଛି ମୁଁ ଜାଣିଥିଲି, କିନ୍ତୁ ଏ ଯୋଉ ପ୍ରୋସେସଟା ମୋତେ ଜଣା ନଥିଲା। ଏ ଯୋଉ ଜିନିଷ ବିକ୍ରି କରିବା, ଇଏ କୋଟେସନ ପଠେଇବା, ଜିନିଷର ଫଟୋ ଉଠେଇକି ପଠେଇବା, ଏ ସବୁ ଜିନିଷ ଯେମିତି ପଠେଇଲେ ସିଏ ଆପଣ ଅଟୋମେଟିକ ବିଶ୍ୱାସ କରିଯିବେ, ହଁ ଜିନିଷଟା କିଛି ଜେନ୍ୟୁନନେସ୍ ଅଛି ତା ଦେହରେ।